ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମର୍ଣ୍ଣିଂ ତ ହେଇଗଲାଣି ଅଲରେଡ଼ି, 5:30 6ଟାରୁ ସୂର୍ଯ୍ୟ ଉଦୟ ହେଇଗଲାଣି, ମାନେ ମର୍ଣ୍ଣିଂ ହେଇଗଲାଣି। ଆଉ ମୋ ବ୍ଲଗ୍ ପାଇଁ ହେଉଛି ଏଇଟା ମର୍ଣ୍ଣିଂ। ତ ସମସ୍ତଙ୍କୁ ହାଏ, ସବୁ ଫ୍ୟାମିଲି ମେମ୍ବର୍ସକୁ।
ମାମା, କଦଳୀ ଦେ।
ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ବ୍ଲଗ୍ ପାଇଁ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲାଣି। ଟାଇମ୍ 8:15। ଆଉ ଏଠି ବସିଯାଇଛି, ଭାତ ଫୁଟୁଛି, ଝିଅ ଖାଇକି ଯିବ ସ୍କୁଲ। ଆଉ ବନେଇବା ଆଜିର ଟିଫିନରେ କ'ଣ ବନେଇବା। ଆଉ ଇଏ ବସିକି ଏଇଠି, ମୁଁ ପୂଜାପୂଜି ସାରିକି ଆସିଲିଣି। ଇଏ ବସିକି ତା କୃଷ୍ଣଙ୍କର କାମ କରିବ ଏଠି ବସିକିରି। ଗାଧେଇ ସାରିଲାଣି ଆଜି, ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ତାର ସରିଗଲାଣି।
ଖାଇବା କେଲା ଦିଅ କେଲା।
ଆଜି ଲାଟିନ୍ ତାକୁ ଲାଗିଲା, ସାନ ଝିଅକୁ ଲାଟିନ୍ ଲାଗିଲା, ତ ସେ ପଳେଇଲା ଗାଧେଇବା ପାଇଁ। ଏକାଥରେ କହିଲା ଗାଧେଇ ପଡ଼ିବି, ନହେଲେ 11ଟା 12ଟା ହୁଏ। ସ୍କୁଲ ଛୁଟି ଅଛି ମାନେ ତାର 11ଟା 12ଟା ହେଇଥାନ୍ତା। ସିଏ ନେବ କଦଳୀ, ତାର କୃଷ୍ଣଙ୍କଠି ପୂଜା କରିବ। ମୁଁ ପୂଜାପୂଜି ସାରିକି ଆସିଲିଣି।
ମତେ ଖରାପ।
ଭଲ, ସେଟା ସବୁ ପାଚି ଯାଇଛି ବା କଦଳୀ ଗୁଡ଼ା ଏମିତି।
ପାଚି ଯାଇଥିଲେ ଏଟା ଟିକେ ମାଡ଼ୁଆ ଅଛି।
ଆଉ ଯା ବାଛିକି ଆଣିବୁ ଯା।
ଆଉ କଣ ହବ, ଚୋପା ଛଡ଼େଇ।
ବନେଇବି ଯାଉଛି, ଆଉ ଟିକେ ରହିଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଝିଅ ଯିବ ସ୍କୁଲ ଖାଇକି, ଯେହେତୁ କିଛି କରିନି। 8:15 ହେଇଗଲାଣି, ଭାତଟା ଖାଲି ହେଇଛି, ଆଉ କାଲିର କିଛି ନାହିଁ, ନହେଲେ ଚଳେଇ ନେଇଥାନ୍ତି ସେଥିରେ। ଆଳୁ ମଟର ସିଝା ହେଇଥିଲା, ଆଳୁ ସିଝି ଯାଇଛି, ମଟର କିନ୍ତୁ ଟିକେ ଟାଣ ଅଛି, ଆଉ ଟିକେ ହୁଇସିଲ୍ ଦେଇଦେବା। ହଁ, ଏଠି ମଟରଟା ତିନିଟା ହୁଇସିଲ୍ ଦେଇକିରି ବି ଫିଟିଲାନି, ଟିକେ ଫିଟି ଯାଇଛି ଅଧା ଅଧି। ଆଳୁ ସିଝା ଅଛି। ଆଉ ଏଠି ଚାଲିଛି କ'ଣ ପିଠା ତାର। ଏଠି କୃଷ୍ଣ ପୂଜା ସରିଗଲାଣି।
ଆଜି କୋଉଠି ପାଇଲୁ?
ତ ଏମିତି ମସଲାରେ ଆଳୁଟାକୁ ଚକଟିଲା ଭଳିଆ ପକେଇଦେଲେ ବହଳା ହେବ। ମସଲା ଗୁଣ୍ଡରେ ହିଁ ହେଇଛି, ବଟା ବଟି ହେବାକୁ ଟାଇମ୍ ନାହିଁ, ବାଟିନି। ତ ସବୁ ଜିରା ଧନିଆ ସବୁ ପକେଇ ଦେଇକି, ଚିକେନ୍ ମିକେନ୍ ସବୁ ପକେଇ ଦେଇଛି, ମସଲା ପାଉଡ଼ର ହେଲା। ମସଲା ଆମର ଆଳୁ ମଟର ତରକାରୀ। ମୁଁ ତ ଇଆଡ଼େ କରିବି, ଆଉ କାହିଁ ଆଣିବୁ ଯେହେତୁ ଘୁଗୁନି, ଏଠି ତ ଆଳୁ ମଟର ତରକାରୀ ହେବ। ଫ୍ରିଜରେ ରଖିଦେଇଛି।
ଘାଣ୍ଟିବୁନି, ଡର ଲାଗୁଛି କାଳେ ତଳେ ପଡିଯିବ।
କେତେ ଚନ୍ଦନ ଲଗେଇଛୁ କି?
ଲାଗି ଯାଇଥିବ ବେଶୀ।
ହଉ, ସରୁ ହେଇଥାନ୍ତା ଯେ, ଆଜି ଏଥର ଟିକେ ବିରିଟା ଅଧିକ ପକେଇଛି। କୁଆଡ଼େ ଗଲି?
ଦୋସା କରିବୁ ନା, ମୁଁ ଯାଇନି।
ତ ଏଥର ଟିକେ ବିରି ଅଂଶଟା ବେଶୀ ପଡ଼ିଯାଇଛି, ତ ବିରି ବିରିଆ ଲାଗିବ। କଅଁଳ ହେବା ପାଇଁ ଟିକେ ବିରି ଟିକେ ଅଧିକା ପକେଇ ଦେଇଛି, ହେବ। ଆଉ ତ ଚକୁଳି ସମସ୍ତଙ୍କୁ ତ ଭଲ। ତେଣୁ ଚକୁଳି ଭଲ ଯେତେବେଳେ କରାହେଇନଥିଲା, 10-15 ଦିନ ହେଇଗଲା। ଏନ୍ଜୟ କରନ୍ତୁ। ଏଠି ବି ତରକାରୀ ରେଡ଼ି ହେଇଗଲାଣି, ଧନିଆ ପତ୍ର ପଡ଼ିଲା, ସରିଲା ତରକାରୀ। ବାଢ଼ିବା ତା ପାଇଁ ଭାତ ନେବ ସ୍କୁଲକୁ ଟିଫିନ୍ ଚକୁଳି। ଏଠି ଭଡ଼ା ହେଇଗଲା ବାବାଙ୍କର ଦେଇଛି ଯାହା ତିନି ଚାରିଟା ଦେଇଛି, ଚକୁଳି ତ ପସନ୍ଦ ତାଙ୍କୁ।
ଚାମଚ ପୁଣି। ହୁଁ।
ଏଠି ରହିଲା
ଏଠି।
ଟିକେ ଚକୁଳି ଗୁଡ଼ ଏତେ ଏତେ ପାଟି ବାନ୍ଧି ହେଇଯିବ।
ଆଉ ଚାରିଟା।
ହଁ, ମର୍ଣ୍ଣିଂର ଚାଲିଛି ବିଜି ବିଜି ଟାଇମ୍। ସେ ଭାତ ଖାଇକି ଯିବ, ତାର ଭାତ ବାଢ଼ିଲିଣି ବଡ଼ ଝିଅ ପାଇଁ, ସ୍କୁଲ ଯିବ। ଟାଇମ୍ ହେଇନି, କିନ୍ତୁ ଗାଧେଇ ପଡ଼ିଲେ ସେମାନଙ୍କୁ ଭୋକ ହେଇଛି। ସବୁ ଯାକ 9ଟା ବାଜିନି, 5 ମିନିଟ୍ ଅଛି। ତ ତା ଭାତ ତରକାରୀ ଦେଇଦେଲି, ଆଉ କିଛି ବନେଇ ହେଇନି। ଏପଟେ ଚକୁଳି ବନା ଚାଲିଛି, ବାବାଙ୍କୁ ଦେଇଦେଲି। ତାପରେ ବାବାଙ୍କୁ ଦେଇଦେଲି, ତାପରେ ବଡ଼ ଝିଅ ନେଇକି ଯିବ ସ୍କୁଲକୁ କହିଛି, ତ ତା ପାଇଁ ଦୁଇ ତିନିଟା କରିବି, ତାପରେ ଖାଇବା। ଆଉ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ ବ୍ଲଗ୍ଟା ମର୍ଣ୍ଣିଂର। ଆଗକୁ ଯଦି କିଛି ହେବ ସେୟାର କରିବି, ନହେଲେ ତ ଏମିତି ଏମିତି ବ୍ଲଗ୍ଟା ଏଣ୍ଡ କରିଦେବି। ଦେଖିବା ଆଉ ଆଗକୁ କ'ଣ ହେଉଛି। 9ଟା ଟାଇମ୍ ହେଇଛି ମର୍ଣ୍ଣିଂର, ତ ଏବେ ବ୍ଲଗ୍ଟା ଆଗକୁ ବଢ଼ୁଛି କି ନାହିଁ ଆଜିର, କି ଏମିତି ଚାଲିଥିବ, ଏଇଠି ରହିଯିବ। ଚାଲନ୍ତୁ, ଆଜି ବହୁତ ଦିନ ପରେ, ବହୁତ ମାସ ପରେ ଆଜି ମାଆଙ୍କ ଠିକି ଆସିଛି। ତ ଚାଲନ୍ତୁ ଟିକେ ମନ୍ଦିରକୁ ଯିବା ହାରି, ଦର୍ଶନ କରିଦେବା। ତ ଏଇ ମନ୍ଦିରକୁ ତ ମୁଁ ଆସୁଥିଲି ସବୁଦିନ, ସନ୍ଧ୍ୟାବେଳେ ଆସେ। ଏବେ ବାକି ଆସିନି, 2-3 ମାସ ହେଇଗଲାଣି। ତ ଆଜି ବହୁତ ମାସ ପରେ ଆଜି ଆସିଛି। କାମ ଥିଲା ଏଇପଟେ, ତ ମୁଁ କହିଲି ଚାଲ ମନ୍ଦିର ମାଆଙ୍କ ଦର୍ଶନ କରିଦେଇକିରି ଯିବା। ତ ଆପଣମାନେ ବି ଦେଖିଦିଅନ୍ତୁ ଟିକେ ମୋ ସହିତ। ଏଠି ହେଲେ ନବଗ୍ରହ, ନବଗ୍ରହଙ୍କର ଏଠି ରହିଛି। ଏଇଟା ନବଗ୍ରହଙ୍କର ତ ଦେଖିଲେ। ମନ୍ଦିର ଭିତରକୁ ପଶିଲା ବେଳକୁ ନବଗ୍ରହ। ତାପରେ ଯିବା ଆଗକୁ, ମାଆଙ୍କ ଦର୍ଶନ ଟିକେ କରିବା, ହନୁମାନଙ୍କୁ ଦର୍ଶନ କରିବା, ଯିବା ଚାଲନ୍ତୁ। ତ ଏଠି ହେଉଛନ୍ତି ବଜରଙ୍ଗବାଲି ହନୁମାନ। ଜୟ ବଜରଙ୍ଗବାଲି, ଜୟ ବୀର ହନୁମାନ। ତ ଏଠି ଦେଖନ୍ତୁ ହନୁମାନଙ୍କ ହେଇଗଲାଣି। ଏଗୁଡ଼ା ସବୁ ମାର୍ବଲ ହେଇନଥିଲା ମୁଁ ଆସିଥିଲି, ତ ଏବେ ସବୁ ଥିଲା, ଏଗୁଡ଼ା ସବୁ ସିମେଣ୍ଟ ହେଇକି ଥିଲା। ଏବେ ସବୁ ମାଆଙ୍କର ହେଇଗଲାଣି, ଏଗୁଡ଼ା ସବୁ ମାର୍ବଲ ଟାଇଲ୍ସ ପଡ଼ିଗଲାଣି। ବହୁତ ବଢ଼ିଆ ଲାଗୁଛି। ଏଠି ମଙ୍ଗଳା ମା। କେତେବେଳେ ଭିଡ଼ିଓ କେତେବେଳେ ଏ ଭୁତୁରି ଦେଖି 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 ଦେଖ ଦେଖ ତା ଚୁଟିକି ଦେଖ, ଭୁତୁରିକି ଦେଖରେ, ଚୁଟି ମୋଠୁ ଅଧିକା ରଖିଛି। କିନ୍ତୁ ବୁଲିଲୁ ବୁଲିଲୁ, ଏମିତି ହଲୁଛୁ କାହିଁକି? ଭୂତ ଲାଗୁଛି।
ନାଣ୍ଡି ହେଇଗଲା, ଏମିତି ହଲେଇବାକୁ ନଥିବ କି ସାମ୍ପତର।
ଦେଖି ଦେଖି, ବୁଲୁ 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 ବୁଲୁ, ପଛପଟୁ ଦେଖି କେତେ ଲମ୍ବି ଗଲାଣି। ଦେଖ ଦେଖ, ଏ ପରୀର ଚୁଟି। ଠିଆ ଠିଆ, ସିଧା ଠିଆ, ନହେଲେ ରୁଟି ଦେବିନି।
ପଛପଟ। ଠିଆ।
ଦେଖ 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 ଦେଖ, ସେ ପରିକି ଦେଖ, କେତେ ଚୁଟି ଲମ୍ବିଲାଣି। ନାଣ୍ଡି ହବ ରେ, ନାଣ୍ଡି ହବ। କୋଉଦିନ ନାଣ୍ଡି ହବ? କୋଉଦିନ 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 କୋଉଦିନ? କ'ଣ ଖାଇଛୁ? କ'ଣ ଖାଇଛୁ? ଖାଇଛୁ। ଆଉ କ'ଣ? କାକା। ଆଉ କ'ଣ? ଗୁଲୁକୁ ଦବୁ? କାହାକୁ ଦଉଛୁ ପରି? ଗୁଲୁ ଦଉଛୁ? ଗୁଲୁ ଗୁଲୁ ଖାଉଛି? ଗୁଲୁ ତ ଶୋଇଛି। ଦିଅ ଦିଅ, କେମିତି ଦଉଛି ଦେଖ, କେତିକି ଟିକେ ଟିକେ ଛିଣ୍ଡେଇକି। ହ୍ୟାଲୋ, ଏଇଟା ବଡ଼ ରୁଟିଟେ ଧରିଛୁ, ଏତିକି ଟିକେ ଖାଉନି। ତା ଦେହ ଭଲ ନାହିଁ? ହଁ, କହ ଖା। ଖାଇଲା। ହଁ ହଁ, ଗୁଲୁକୁ ଦିଆହେଉଛି ରୁଟି, ଭୁତୁଡ଼ି ଦଉଛି ରୁଟି। ଦେଖ ଏ ଭୁତୁଡ଼ିକି ଦେଖ, ଚୁଟି ତାର ପକେଇନି ଚୁଟି, ତାର ବାଳ ପଡ଼ିବ ତାଙ୍କ ଗାଁରେ। କେଉଁଠି ପଡ଼ିବ ଲୋ? ତାରା ତାରିଣୀଠି। କେତେ ଲମ୍ବିଲାଣି। କରୋନା ଯୋଗୁଁ 2 ବର୍ଷ ହେଲାଣି ତା ଚୁଟି ପଡ଼ିନି। ଏଇ ମାଛ ଡେଇଁଲାଣି, ମାଛ ଡେଇଁଲାଣି, ଗଲା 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 ଗଲା। ଡରି ଯାଉଛୁ? ଏ ମାଛ କେମିତି ଯାଉଛି? ଫକ୍ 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 ଫକ୍। ଗୁଲୁ ସବୁ ପକେଇଦେ, ସବୁ ରୁଟି ପକେଇଦେ, ସବୁ ରୁଟି ପକେଇ ଚାଲ। ହଁ ଚାଲ, ଖା ଚାଲ। ତୋର କୋଉଦିନ ଚୁଟି ପଡ଼ିବ କିଲୋ? ନାଣ୍ଡି ହବୁ କୋଉଦିନ? 2 ବର୍ଷ ହେଇଗଲା। ଏ ଗଲା ସେଟା କିଏ ବାହାର କଲା? ଗୀତ ବୋଲା ହେଉଛି ନା। ୱାନ୍ ଟୁ ବୋଲ, ଏ ୱାନ୍ ଟୁ କହ, ୱାନ୍ ଟୁ କହ, ନହେଲେ ସେ ନଟିଆ ଲଗେଇବନି, ସେ ନଟିଆ ଲଗେଇବନି, ନଟିଆ ଲଗେଇବନି। ୱାନ୍ ଟୁ କହ। ହୁଁ, ଟୁ ଆଉ କିଛି ଆସୁନି। କିନ୍ତୁ ଚୁଟି ଜଟ ହେଇକି ଓହଳି ପଡ଼ିଲାଣି, କଏଲ ହେଇଗଲାଣି। ଏ ମାସରେ କାଟିବୁ କିଲୋ ଚୁଟି? ନାଣ୍ଡି ହବୁ? ଏ ନାଣ୍ଡି କେବେ ହବୁ? ତୁ ତ ଖାଲି ଶୋଇବୁ। ନାଣ୍ଡି କେବେ ହବୁ? ଦେଖ ଦେଖ, ଦେଖୁନୁ ହଟକେସ୍ ରୁଟି ଅଛି କି ଦେଖ। ମୋ କଥା ବିଶ୍ୱାସ ହଉନି ପରା। ଦେଖ ଦେଖ, ସେ ପରି କେମିତି ହଟକେସ୍ ଖୋଲୁଛି। ଠିକ ଧୀରେ ଟେକେ, ଭାଙ୍ଗିଯିବ, ଧୀରେ ପଡ଼ିଯିବ। ଥୋ ଥୋ, ତଳେ ଥୋଇକି ଦେଖ। ଓହୋ, ପକେଇଦେଲା। ଅଛି ଆଉ ରୁଟି ନାହିଁ, ବନ୍ଦ କରିଦେ। ରୁଟି ନେଇକି ଗୁଲୁକୁ ଗୋଟେ ଦେଲା। ଭୁତୁଡ଼ି ନାଣ୍ଡି ହବୁ କୋଉଦିନ?
ମାମା।
ହଁ, କେତେବେଳେ ମାମା ଡାକି କେତେବେଳେ ମାମା, କେତେବେଳେ ଆଣ୍ଟି।
ମାଗ ମୁଣ୍ଡ ଉପରେ ଆଣ୍ଟି ଡାକିଲୁ।
କି ନାଚ ଦେଖ, ମେହେନ୍ଦି ଲଗେଇବ ବୋଲି ଆସିଲାଣି ଭୂତ। କାହିଁ ଦେ, ବ ବ ବ ବ, ମେହେନ୍ଦି ଲଗା, ଲଗା ମେହେନ୍ଦି। ଭୂତୁଡ଼ି, ଏଇ ତୋ ନାଁ କ'ଣ କହ, କହ ବେଗ କହିଲେ ଲେଖିବ।
କହ, ତୋ ନାଁ କ'ଣ କହିଲେ ଲେଖିବି, କହ।
ଲେଖେ ନା, ଚିପି ଦେ।
ରହଲା।
ତୋ ନାଁ କ'ଣ? ତୋ ନାଁ କ'ଣ କହିଦେ, କହିଦେ ତୋ ନାଁ କହ।
ନା କହିଲେ ଲେଖା ହବ, କୁହା ଚିପା ହବ।
ପଲ୍ଲୀ। ତୋ ନାଁ ପଲ୍ଲୀ? ତୋ ନାଁ କ'ଣ? ପଲ୍ଲୀ।
ମୁଁ ଦିଦି, ପଲ୍ଲୀ ଦିଦି।
ପଲ୍ଲୀ ଦିଦି।
ତା ଉପରେ ପଲ୍ଲୀ ଦିଦି ଅଛି।
ଆଉ ହାପି ବାର୍ଥଡେ କହିଦେଲୁ। ଏଇ, ହାପି ବାର୍ଥଡେ କହିଦେଲୁ।
ହାପି ବାର୍ଥଡେ କହିଦେଲୁ।
ହାପି ବର୍ଥଡେ ଟୁ you କହିଦେ, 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 କହିଦେ। ହଁ, ସେ ଚିପୁଲା ଭିତରେ ତୁ କହୁନୁ। ଏଇ ଦେଖ ତାର କେତେ ଚୁଟି। ଇଆଡ଼େ ଅନେଇ କହୁନୁ।
ନା, ଆଣ୍ଟି ବନେଇ କହ।
କହନ, କହନ। ହୁଁ, ହାପି ବାର୍ଥଡେ କହିଦେ।
ତୁ ଝିଅ।
Happy birthday
to you.
To you କହ, ହାପି ବାର୍ଥଡେ ଟୁ you କହ।
ଲଗେଇ ପକେଇବ ମେହେନ୍ଦି। କ'ଣ ଖାଇଛୁ? ଆଉ କାକା ତ ମାମା ଖାଲି ସବୁବେଳେ ତାକୁ ଖାଲି ହାମୁ କାକା ଦେଉଛନ୍ତି, ଆଉ କିଛି ନାହିଁ। ଏଠି ଦେଖେ, ଦେଖେ, ଇଆଡ଼େ ନା, ଏଠି ଗୋଟେ କଳା ଲଗେଇଛୁ। ହଁ, ତ ମାମା ଏଇଠି ଗୋଟେ କଳା ଲଗେଇ ଦେଇଛନ୍ତି, ଆଉ ଗୋଟେ ଏଇଠି ଲଗେଇକି ଆସିବୁ କାଲି, ଏଇପଟେ ଗୋଟେ କଳା ଲଗେଇକି ଆସିବୁ, ହେଲା? ତିନିଟା କଳା ଲଗେଇବୁ। ପରି ତା ନାଁ ନ ଲେଖିକି ଏଇଟା କ'ଣ କରୁଛି ବସିକି ଦେଖ। ରଖିବନି, ସାର୍ଟରେ ବୋଳିଦେବ ଯଦି ଗଲା ତା ସାର୍ଟ।
ସାର୍ଟରେ ବୋଳିବୁନି, ଏମିତି ଏକା ହାତ ରଖିବୁ।
ନୂଆ ସାର୍ଟ ଯିବ। ଏତିକି କରିଦେ। ହେଇଗଲା, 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 ପରି ହେଇଗଲା, ତୋ ନାଁ ଲେଖା ହେଇଗଲା, ଯା। ବନେଇଛି ଭୂତ ଭଳି ଦେଖ। ଦେଖ ତା ଚୁଟିକି ଦେଖ, ଏ ଚୁଟିକି ଦେଖ, ତାର ଚୁଟିକି ଦେଖ।
ଆଣ୍ଟି ହଲାନି।
ନାଣ୍ଡି ହବ, ନାଣ୍ଡି ହବ ଆଉ ମାସେ 2 ମାସ ପରେ। ହଲା ନା। ହଲା ଲିଭିଗଲା। ପରି ଲେଖା ହଉଛି କିଲୋ ତୋର? ଶୋଭା ଦିଦି ତୋ ନା।
ଭାଙ୍ଗିଦେବି।
କାହାକୁ ଭାଙ୍ଗିଦେବୁ?
କାହାକୁ ଭାଙ୍ଗିଦେବୁ କହ, ମୋବାଇଲ ଭାଙ୍ଗିଦେବି ତୋର।
ହୁଁ, ପରି ଲେଖା ହେଇଗଲା ତୋ ନାଁ ବା। ଫୁଙ୍କେ, ହଁ, ଫୁଙ୍କେ।
ଫୋପାଡ଼ି ଦେବି ଲୋ ମା ଯଦି ହଲେ।
ଫୁଙ୍କୁଛି ଦେଖ, ତାର ଶୁଖିଲା ଯାଏଁ ଫୁଙ୍କୁଥାଏ ବସିକି।
ହଜାରଟା ହାତ।
ଶୋଭା ଦିଦି ହାତରେ ଲଗେଇଦେ।
ଏଇଟା।
ତୁ ଲଗେଇଦେ ଶୋଭା ଦିଦି ହାତରେ। ବ୍ଲଗ୍ ତ ଏଇଠି ଏଣ୍ଡ କରିବା, ହେଲା?
ନା।
ଏଇଠି ବ୍ଲଗ୍ ଏଣ୍ଡ କରିବା।
ନା।
ତ ଏନ୍ଜୟ କରିଥିବେ ଯଦି ଗୋଟେ ଲାଇକ୍ କରିବେ।
ଏଇଟାରେ ନାଇଁ, ସେଟାରେ କରିବା।
ଭଲ ଲାଗିଲେ ଭିଡ଼ିଓଟା। ପୁଣି ନୂଆ ବ୍ଲଗ୍ରେ ପୁଣି ଆଉଥରେ ଦେଖିବା କ'ଣ ନୂଆ ଆସୁଛି।
ଏଇଆଡ଼େ ଇଆଡ଼େ।
ଆଜି ପାଇଁ ଏଠି thank you. Jay Jagannath, bye. Thanks for watching. ନାଇଁ କହିଦେଲୁ thank you. ଏଇ ଇଆଡ଼େ, ଇଆଡ଼େ ଦେଖିକି କହ।
ଏଇଠି କହୁଛି।
Thank you.
Thank you.
Bye bye କହିଦେ।
ବାଏ ବାଏ କହିଦେଲୁ, ବାଏ ବାଏ କହ।
Bye bye. Bye bye.
ଭଲ କି କହ।
ଭଲ ଭାବେ।
ନଖ thank you.
Thank you.
ଇଆଡ଼େ, ଇଆଡ଼େ, ଇଆଡ଼େ।
ସେଇଠି ଆଣ୍ଟିକୁ ଇଆଡ଼େ ଅନେଇ କହ, thank you, bye bye.
Thank you. Bye bye.
ହୁଁ, ହେଇଗଲା। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଇଗଲା।